ପଶ୍ଚିମବଙ୍ଗରେ ସେ ଶେଖ୍ ସୋଲେମାନ, ଆଉ ଓଡ଼ିଶାରେ ବିଟୁ ବିଶ୍ୱାସ। ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶ ଗରମ ଥିବା ବେଳେ ଯାଜପୁରରେ ଜଣେ ଯୁବକଙ୍କ ଦୁଇଟି ପରିଚୟ ପତ୍ରକୁ ନେଇ ଜିଲ୍ଲାରେ ସୃଷ୍ଟି ହୋଇଛି ଜନ ଆନ୍ଦୋଳନ। ଯାହାକୁ ନେଇ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ କରାଯାଇଛି କଡ଼ା ବିରୋଧ।
ୱେଷ୍ଟବେଙ୍ଗଲରେ ରହୁଥିବା ବ୍ୟକ୍ତି ଯିଏ ସେଠି ଶେଖ୍ ସୁଲେମାନ, ଆଉ ତା ପିତା ବି ଜାତି ମୁସଲମାନ ଏବଂ ସେଠି ଯେ ମୁସଲମାନ ମହିଳାକୁ ବାହା ହେଇକି ରହିଛି, ଏଠି କ'ଣ କରିଛି ନା ତା ନାଁକୁ ପରିବର୍ତ୍ତନ କରିଛି। ସେମ୍ ଗୋଟିଏ ଆଧାର ନମ୍ବରରେ ଏଠି ସିଏ ଅଛି ବିଟୁ ବିଶ୍ୱାସ, ପିତା ଅଭିରାମ ବିଶ୍ୱାସ। ଏହା କିପରି ସମ୍ଭବ? ଏହା ଏବଂ ଏଇଠାରେ 2017 ମସିହାରୁ ଯାଇକି ସିଏ ଏକ ଭଦ୍ରକରେ ଗୋଟିଏ ରୋଜି ନାୟକ ନାମ୍ନୀ ଏକ ମହିଳାକୁ ବିବାହ, ହିନ୍ଦୁ ମହିଳାକୁ ବିବାହ କରିଛି ଏବଂ ଏଠାରେ ସିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିଛି ହିନ୍ଦୁ ବିଶ୍ୱାସ ନାଁରେ। ତାର ବୋଲେରୋ କିଣୁଛି ୱେଷ୍ଟବେଙ୍ଗଲରେ ଯାଇକି ଶେଖ୍ ସୁଲେମାନ ନାଁରେ। ଆର ଛାନଭିନ କରାଯାଉ, ଆକୁ ନୋମିନେଟ୍ କିଏ କରିଛି ବ୍ୟାଙ୍କରେ, ଆକୁ ଜମିବାଡ଼ି କେମିତି ସେ ହିନ୍ଦୁ ହିସାବରେ କିଣାହେଲା, ଆ ପଛରେ ର୍ୟାକେଟ୍ କେଉଁଠି ଅଛି? ଆମେ ତ ଆମ ଭାଷାରେ କହୁଛୁ ଏହା ଏକ ଲଭ୍ ଜେହାଦ।
ସୋଲେମାନ ନିଜ ପରିଚୟ ପତ୍ରକୁ ହିନ୍ଦୁ ନାମରେ ପରିବର୍ତ୍ତନ କରି କରିଥିଲା ଏକାଧିକ ହିନ୍ଦୁ ଝିଅଙ୍କୁ ବିବାହ। ତା ସହିତ ବ୍ୟାଙ୍କ ବାଲାନ୍ସ ଓ ଗାଡ଼ି କିଣାରେ କରିଥିଲା ଚଞ୍ଚକତା, ଯାହାକୁ ନେଇ ଅଭିଯୋଗ ଆଣିଛି ବଜରଙ୍ଗ ଦଳ। ପ୍ରଶ୍ନ ଉଠୁଛି କି ଜଣେ ମୁସଲମାନରୁ ହିନ୍ଦୁ ହୋଇ ଓଡ଼ିଶାରେ ବ୍ୟାଙ୍କ ବାଲାନ୍ସ ଓ ଜାଗା ହାତେଇଥିବା ବେଳେ ପଶ୍ଚିମବଙ୍ଗରେ ମୁସଲମାନ ନାଁରେ ମଧ୍ୟ ହାତେଇଛି ଗାଡ଼ି, ଜାଗା ଓ ବ୍ୟାଙ୍କ ବାଲାନ୍ସ। ଏକଥା କେମିତି ଜାଣିପାରିନି ପ୍ରଶାସନ? ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଜୋର ଧରିଛି ଦାବି। ସୁକିନ୍ଦାରୁ ଜିଜ୍ଞାସୁଙ୍କ ରିପୋର୍ଟ, NNS Odia.